ପୁରୀ-ଗୁଣୁପୁର ଏକ୍ସପ୍ରେସ ଦୁଇଟି ବଗି ଲାଇନଚ୍ୟୁତ। ସର୍ଟିଂ କଲାବେଳେ ପୁରୀ-ଗୁଣୁପୁର ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ସୌଭାଗ୍ୟବଶତଃ ସର୍ଟିଂ ହୋଇଥିବାରୁ ଏହି ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ 3 ନମ୍ବର ସର୍ଟିଂ ଲାଇନ୍ରେ ବଗି ଦୁଇଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଅଘଟଣ ଯୋଗୁଁ ଟ୍ରାକ୍ ତଳେ ରହିଥିବା 28ଟି ସ୍ଲିପର କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ତୁରନ୍ତ ପରିବର୍ତ୍ତନ କରାଯାଉଛି। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ଅଘଟଣର ଯାଞ୍ଚ କରୁଛନ୍ତି। ଖୋର୍ଦ୍ଧାରୁ ଆକ୍ସିଡେଣ୍ଟ ରିଲିଫ୍ ଟୁଲ୍ ପହଞ୍ଚିଥିବା ବେଳେ ଏଥିରେ ରହିଥିବା ଆଧୁନିକ ଯନ୍ତ୍ରାଂଶ ସାହାଯ୍ୟରେ ତୁରନ୍ତ ଟ୍ରେନ୍ଟିକୁ ଲାଇନ୍କୁ ଆଣିବାକୁ ଚେଷ୍ଟା ଜାରି ରହିଛି। ସେପଟେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ କେବଳ ଏହି ସର୍ଟିଂ ଲାଇନ୍ଟିକୁ ବନ୍ଦ ରଖାଯାଇଛି।
ଗୋଟେ କୋଚ୍ ଡିରେଲ୍ ହେଇଛି, ଆଉ ଗୋଟେ କୋଚ୍ର ହାଫ୍ ପର୍ସନ୍ ଡିରେଲ୍ ହେଇଛି। ବଟ୍ ଆମର ଟ୍ରେନ୍ ମୁଭମେଣ୍ଟ ପାଇଁ ଅଲ୍ଟରନେଟ୍ ରୁଟ୍ରେ ଆମେ ନେଇକି ଯାଉଛୁ।
ସାର୍, ଇଏ କେମିତି ହେଲା ବୋଲି?
ସେଇଟା ଆସିଲେ ଆମର ଇନଭେଷ୍ଟିଗେସନ ହେଲା।
ସାର୍, ଏଇଟା କୋଉ ଟ୍ରେନ୍ ସାର୍?
ଏଇଟା ଗୁଣୁପୁର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.